ଭାଇ ଭଉଣୀମାନେ, ଆଜିର ଏହି କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତମ। ଆଜିର କାଳାଂଶ ହେଉଛି ସୁଜିର ହାଲୁଆ ପ୍ରସ୍ତୁତି କରିବା। ଏହି କାଳାଂଶଟି ଆମର ଯାଉଛି ଜ୍ଞାନାତ୍ମକ ପାଠରେ। ଆମେ ଶିଶୁ ମନ୍ଦିରକୁ ଆସୁଥିବା ବେଳେ ଜ୍ଞାନାତ୍ମକ ପାଠରେ ବିଭିନ୍ନ ପ୍ରକାର ଜଳପାନ ପ୍ରସ୍ତୁତି ଯେଉଁ ହୁଏ, ସେହି ଜଳପାନ କିଭଳି ପ୍ରସ୍ତୁତ ହୁଏ ତାହା ଆମେ ଶିଖିଥାଉ। ଆଜି ଏହି ଜ୍ଞାନାତ୍ମକ ପାଠ କାଳାଂଶରେ ଆମେ ଶିଖିବା ସୁଜିର ହାଲୁଆ। ତାହେଲେ କିଭଳି ପ୍ରସ୍ତୁତ ହେବ? ପ୍ରଥମେ ଆମେ ଦେଖିବା ଏହି ସୁଜିର ହାଲୁଆ ପ୍ରସ୍ତୁତି ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ। ଆମକୁ ଆବଶ୍ୟକ ହେବ ସୁଜି। ଦେଖିପାରୁଥିବା, ଏଇଟା ହେଉଛି ସୁଜି। ତାପରେ ଚିନି, ଘିଅ, କିଛି ପରିମାଣରେ ଘିଅ, ଅଳ୍ପ ପରିମାଣରେ ଲୁଣ ଏବଂ କିଛି ପରିମାଣରେ କାଜୁ କିସମିସ୍। ଏଇଟା ଆମେ ନେଲେ ବି ଚଳିବ, ନ ନେଲେ ମଧ୍ୟ ଚଳିବ। ଏବଂ ଆବଶ୍ୟକ ପରିମାଣରେ ପାଣି। ଦେଖ, ମୁଁ ଗୋଟିଏ ଗ୍ଲାସ୍ ପାଣି ନେଇଛି। ତାହେଲେ ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ସୁଜିର ହାଲୁଆ। ଏଇ କଢ଼େଇଟିକୁ ମୁଁ ଗ୍ୟାସ୍ ଚୁଲ୍ହା ଉପରେ ବସେଇଦେଲି। ତାପରେ ମୁଁ ଗ୍ୟାସ୍ ଅନ୍ କରିବି। ପ୍ରଥମେ ଆମେ କଢ଼େଇ ଗରମ ହୋଇସାରିଲା ପରେ ଆମେ ଘିଅ ଦେଇଦେବା। ଏଥିରେ ପ୍ରଥମେ ଆମେ ଘିଅ ଦେଇଦେବା। ଘିଅ ଗରମ ହେବ, ଦେଖିବା ସମସ୍ତେ। ବର୍ତ୍ତମାନ ପୂଜା ସମୟ ଚାଲୁଛି, ନବରାତ୍ର ପୂଜା। ଏଣୁ ମାଆମାନେ ଏହି ସୁଜିର ହାଲୁଆ ପ୍ରସ୍ତୁତ କରି ପ୍ରସାଦ ମଧ୍ୟ ଭୋଗ ଲଗାଇ ପାରିବେ। ପ୍ରସାଦ ପ୍ରସ୍ତୁତି କରି ଭଗବାନଙ୍କଠାରେ, ମା ଦୁର୍ଗାଙ୍କଠାରେ ଏହି ଭୋଗ ଅର୍ପଣ କରିପାରିବେ। ଆଉ ଶିଶୁ ଭାଇ ଭଉଣୀମାନେ ମଧ୍ୟ ଶିଖିପାରିବେ। ମାଆମାନେ, ସମସ୍ତ ମାଆମାନଙ୍କୁ ଅନୁରୋଧ ଅଛି, ଶିଶୁ ଭାଇ ଭଉଣୀମାନଙ୍କୁ ଏହି ସୁଜି ହାଲୁଆ କିଭଳି ପ୍ରସ୍ତୁତ ହୁଏ ତା'ର ପ୍ରଣାଳୀଟିକୁ ବତେଇ ଦେବେ। ଶିଶୁମାନେ କେବଳ ଦେଖିବେ। ଦେଖିବା ସମସ୍ତେ, ଗରମ ହେଇଯାଇଛି ଘିଅ। ବର୍ତ୍ତମାନ ମୁଁ ଏହି ଘିଅ ଉପରେ, ଦେଖ, ଟିକେ ଟିକେ ବାମ୍ଫ ବାହାରିଛି ସେଇଠି। ମୁଁ ବର୍ତ୍ତମାନ ଗରମ ହେଇଗଲା, ଆମେ ଜାଣିପାରିଲୁ। ବର୍ତ୍ତମାନ ମୁଁ ସୁଜିକୁ ତା ଉପରେ ପକାଇଦେବି। ତାପରେ ସୁଜିକୁ ଆମେ ଚଲେଇବା। ଏହି ସୁଜି ଭାଜିବା ସମୟରେ ବେଶୀ ହାଇ ଫ୍ଲେମ୍ ଜୋର କରିବା ନାହିଁ, ଗ୍ୟାସ୍ ଚୁଲାକୁ ଜୋର କରିବା ନାହିଁ। ଏଇଟା ମିଡ଼ିୟମରେ ରହିବ ଏବଂ ଭାଜିବା, ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପାରୁଥିବା ଭାଇ ଭଉଣୀମାନେ, ବର୍ତ୍ତମାନ ସୁଜି ଲାଲ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା, ଯେତିକି ଆବଶ୍ୟକ ସେତିକି ଦେବା। ଭଲ ଭାବରେ ଟିକେ ପାଣି ଦେବା ତ ଭଲ ଭାବରେ ସୁଜିଟି ହୋଇପାରିବ, ଖାଇଲା ବେଳେ ଭଲ ଲାଗିପାରିବ। ତାପରେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ଚିନି ଦେବା। ଯେତିକି ମିଠା ଆବଶ୍ୟକ, ଆମେ ଯେତିକି ମିଠା ଖାଉଛୁ ସେତିକି ଆମେ ଦେବା।
ଦେଖ, ମୁଁ ଏଥିରେ ଚିନି ଦେଇଦେଲି, କାହିଁକି ନା ହାଲୁଆରେ ଚିନି ଦେଲେ ସିନା ମିଠା ମିଠା ଲାଗିବ ଏବଂ ଆମର ଶିଶୁ ଭାଇ ଭଉଣୀମାନେ ଖାଇବା ପାଇଁ ଇଚ୍ଛା କରିବେ। ସମସ୍ତ ଶିଶୁ ଭାଇ ଭଉଣୀମାନେ ସୁଜିର ହାଲୁଆ ଯେହେତୁ ମିଠା ଥାଏ, ଖାଇବା ପାଇଁ ଭଲ ପାଆନ୍ତି। ତାପରେ ଏଥିରେ ଆମେ ଅଳ୍ପ ପରିମାଣରେ ଲୁଣ ଦେବା। ଦେଖ, ଲୁଣ ଦେଖିପାରୁଥିବା, ଲୁଣ ଦେଇଦେଲି ମୁଁ, ଚିନି ମଧ୍ୟ ଦେଇଦେଇଛି। ବର୍ତ୍ତମାନ ଏହାକୁ କିଛି ସମୟ ଫୁଟିବା ପାଇଁ ଦେବା। ତ ଏହା ସିଝିବା ପାଇଁ, ସୁଜି ଏଇଟା ସିଝିଲେ ଭଲ ଲାଗେ। ତାହେଲେ କିଛି ସମୟ ଏହା ଫୁଟିବ। ଦେଖିବା ସମସ୍ତେ, ଏଥିରେ ମୁଁ ଫ୍ରାଏ ହୋଇଥିବା କାଜୁ କିସମିସକୁ ଦେଇଦେଉଛି। ତାପରେ ମୁଁ ଆଉ ଟିକେ ଏହାକୁ ଘାଣ୍ଟି ଦେବି। ବର୍ତ୍ତମାନ ଦେଖ, ହେଇ ଆସିଲାଣି, ପୁରା ହେଇଗଲା। ଏହାକୁ ମୁଁ ବନ୍ଦ କରିଦେଲି। ଏବେ ବନ୍ଦ କରିସାରିଲା ପରେ ଏହାକୁ କିଛି ସମୟ ପାଇଁ ପୁଣି ଢାଙ୍କି ଦେବା। ଢାଙ୍କି ସାରିଲା ପରେ 5 ମିନିଟ୍ ପାଇଁ ଢାଙ୍କି ଦେବା। ତାପରେ ଆମେ ପୁଣି ଏହାକୁ ଦେଖିବା କିଭଳି। ତାହେଲେ ଦେଖ ଭାଇ ଭଉଣୀମାନେ, କେତେ ସୁନ୍ଦର ହେଇଗଲା ଆମର ସୁଜିର ହାଲୁଆ। ବଢ଼ିଆ ଦିଶୁଛି ନା? ହଁ, ବର୍ତ୍ତମାନ ପୂଜା ସମୟରେ ନବରାତ୍ର ଚାଲୁଛି, ତ ଏହି ସମୟରେ ମା ମାନେ ମଧ୍ୟ ମା ଦୁର୍ଗାଙ୍କ ପାଖରେ ଭୋଗ ଲଗାନ୍ତି। ଏହି ସୁଜିର ହାଲୁଆ ମଧ୍ୟ ଭୋଗ ଲଗାଯାଏ। ଏହାକୁ ଆମେ ଆମର ଜ୍ଞାନାତ୍ମକ ପାଠରେ ଶିଖିଲା ଏବଂ ଭୋଗରେ ମଧ୍ୟ ଲାଗିପାରିବ। ତାପରେ ଆମେ ପ୍ରସାଦକୁ ଖାଇପାରିବା। ତାହେଲେ ମୁଁ ଦେଖ ଏବେ ବାହାର କରୁଛି। ଦେଖ, ପ୍ରସ୍ତୁତ ହେଇଗଲା ଆମର ସୁଜିର ହାଲୁଆ। ଏହାକୁ ଆମେ ଆଉ ଟିକେ ସୁନ୍ଦର ଭାବରେ ସଜେଇ ପାରିବା। ତାହେଲେ ଦେଖ ଭାଇ ଭଉଣୀମାନେ, ସୁଜିର ହାଲୁଆ ପ୍ରସ୍ତୁତ ହୋଇଗଲା। ସୁନ୍ଦର ଦିଶୁଛି ନା? ଆଉ ଆମେ ଏହି ପ୍ରଣାଳୀଟିକୁ ଜାଣିବା କିଭଳି ପ୍ରସ୍ତୁତ ହୁଏ। ଛୋଟ ଛୋଟ ଭାଇ ଭଉଣୀମାନେ ନିଜେ ପ୍ରସ୍ତୁତ କରିବା ନାହିଁ, ମା ଯେଉଁ କରିବେ, ପ୍ରସ୍ତୁତ କରିବେ ଯେତେବେଳେ, ତାହାକୁ ଆମେ ଦେଖିବା ଏବଂ ସବୁ ସାମଗ୍ରୀ ଯାହା ଯାହା ମଧ୍ୟ ଏହି ସୁଜିର ହଲୁଆ ପ୍ରସ୍ତୁତିରେ ଲାଗିଲା, ତାର ନାମ ଆମେ ଜାଣିବା ଏବଂ ସେହି ସବୁ ଜିନିଷ ଗୁଡ଼ିକୁ ଆମେ ଚିହ୍ନିବା। ତାହେଲେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।